ଆଜିକାଲି ଘରେ ଘରେ ଚାଲୁଛି ଏସି ଏବଂ ଏସି ଚଲାଇବା ଦ୍ୱାରା ବିଜୁଳିର ବିଲ୍ ମଧ୍ୟ ଆସୁଛି ଅଧିକ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଏପରି କିଛି ଉପାୟ କହିବୁ ଯାହାଦ୍ୱାରା ଏସି ଚଳାଇବା ପରେ ମଧ୍ୟ ଆପଣଙ୍କର ବିଜୁଳି ବିଲ୍ କମ୍ ଆସିବ। ତେବେ କ'ଣ ରହିଛି ସେ ଉପାୟ ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଶରେ ଉତ୍ତାପ ବଢ଼ିବାରେ ଲାଗିଛି। ଲକଡାଉନ ଯୋଗୁଁ ଲୋକମାନେ ନିଜ ନିଜ ଘରେ ବନ୍ଦୀ ଜୀବନ ବିତାଉଛନ୍ତି। ତେବେ ଗ୍ରୀଷ୍ମ ଋତୁରେ ଏୟାର କଣ୍ଡିସନର ହିଁ ଏକମାତ୍ର ଭରସା। ଗରମରୁ ମୁକ୍ତି ପାଇବା ପାଇଁ ଲୋକମାନେ ସବୁଠୁ ଅଧିକ ଏସିର ବ୍ୟବହାର କରୁଛନ୍ତି। କିନ୍ତୁ ଦୀର୍ଘ ସମୟ ଧରି ଏସି ଚଳାଇବା ଦ୍ୱାରା ବିଜୁଳି ବିଲ୍ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏସି ଚଳାଇବା ବେଳେ କେଉଁ ସବୁ ଉପାୟ କରିବା ଦ୍ୱାରା ଆପଣ ଏସିକୁ ବଞ୍ଚାଇ ପାରିବେ, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ କହିବୁ। ତେବେ ଏସି ଚଳାଇବା ବେଳେ ସବୁବେଳେ 22ରୁ 24 ଡିଗ୍ରୀ ମଧ୍ୟରେ ରଖନ୍ତୁ। ଏହାଦ୍ୱାରା ବିଜୁଳି ସଞ୍ଚୟ ହେବ। ସୂଚନାଯୋଗ୍ୟ ଯେ ଏସି ଚଳାଇବା ପାଇଁ 24 ଡିଗ୍ରୀ ହେଉଛି ସବୁଠାରୁ ସଠିକ୍ ତାପମାତ୍ରା। ନଚେତ୍ ଆପଣ ଏସିରେ ଅଟୋ ମୋଡ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ରୁମ୍ର ତାପମାତ୍ରା ଠିକ୍ ଲେବୁଲକୁ ଆସିବା ପରେ ଏହା ଅଟୋମେଟିକ୍ ବନ୍ଦ ହୋଇଯିବ। ସେହିପରି ଏସି ଯେତେ ପରିଷ୍କାର ରହିବ, କୁଲିଂ ସେତେ ଭଲ ମିଳିବ। କିନ୍ତୁ ଯଦି ଏସିର ଫିଲ୍ଟର ଅପରିଷ୍କାର ଥିବ, ତେବେ ପବନ ଯିବା ଆସିବା କରିବାରେ ସମସ୍ୟା ଦେଖାଯିବ। ଫଳରେ କମ୍ପ୍ରେସର ଉପରେ ଚାପ ବଢ଼ିବ ଓ ବିଲ୍ ବଢ଼ିବାର ଆଶଙ୍କା ମଧ୍ୟ ରହିବ। ତେଣୁ ଏସିକୁ ସବୁବେଳେ ପରିଷ୍କାର ରଖନ୍ତୁ। ସେହିପରି ଏସି ଚଳାଇବା ବେଳେ ଫ୍ୟାନ୍କୁ ନିହାତି ଚଲାନ୍ତୁ। ଏହାଦ୍ୱାରା ପବନ ରୁମ୍ ସାରା ଖେଳାଇ ହୋଇଯିବ। ଫଳରେ ଏସିର କାମ ଟିକେ କମିଯିବ। ରୁମ୍ ଜଲ୍ଦି ଥଣ୍ଡା ହେବା ପରେ ଆପଣଙ୍କୁ ଏସିକୁ ବନ୍ଦ ମଧ୍ୟ କରିପାରିବେ। ଏହାଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ କମ୍ ଆସିବ। ଆଜିକାଲି ଅଧିକାଂଶ ଏସିରେ ଏନର୍ଜି ସେଭ୍ ମଧ୍ୟ ଫିଚର ଦିଆଯାଉଛି। ଏସି ଚଳାଇବା ପରେ ରୁମ୍ ଥଣ୍ଡା ହୋଇଗଲେ ଏହି ବଟନକୁ ଦବାନ୍ତୁ। ଏହାଦ୍ୱାରା ଏସି ଯୋଗୁଁ ବଢ଼ୁଥିବା ବିଜୁଳି ବିଲ୍ର ପରିମାଣ କମିବ। ତେଣୁ ଏନର୍ଜି ସେଭ୍ ବଟନ ଦ୍ୱାରା ଆପଣ ବିଜୁଳିର ବିଲ୍କୁ କମାଇ ପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଉପାୟ ଗୁଡ଼ିକ ଭଲ ଲାଗିଥିବ ଏବଂ ଏସି ଚଳାଇ ମଧ୍ୟ ଆପଣ ଯଦି ବିଜୁଳି ବିଲ୍ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟରେ ଆପଣ କରିପାରିବେ। ତେବେ ଆଗକୁ ଏମିତି ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବଂ କରେଣ୍ଟ ଅପଡେଟ୍ସ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।